ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଯିଏ ଏହି ନାରା ଦେଇଥିଲେ, ସେଇ ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଆଜି ହେଉଛି 126ତମ ପୁଣ୍ୟ ଜୟନ୍ତୀ। ତାଙ୍କ ପୁଣ୍ୟ ଜୟନ୍ତୀକୁ ଆଜି ସାରା ଦେଶ ପାଳନ କରୁଛି। ତାଙ୍କ ପ୍ରତିମୂର୍ତ୍ତିକୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଲୋକମାନେ ତାଙ୍କର ବୀରତ୍ୱର କାହାଣୀକୁ ସ୍ମରଣ କରୁଛନ୍ତି। ନେତାଜୀଙ୍କ ଜନ୍ମ ଦିବସକୁ ପରାକ୍ରମ ଦିବସ ଭାବରେ ପାଳନ କରୁଛି ଦେଶ। 1897 ମସିହା ଜାନୁଆରୀ 23ରେ କଟକ ସହରର ଓଡ଼ିଆ ବଜାର ଜାନକୀନାଥ ଭବନରେ ଭୂମିଷ୍ଠ ସୁଭାଷଙ୍କ ଶୈଶବ ଆଉ କିଶୋର ଘଟିଛି କଟକର ସହର ପାଣିପବନରେ। ଷ୍ଟିୱାର୍ଟ ସ୍କୁଲରୁ ବାଲ୍ୟ ଶିକ୍ଷା ଆରମ୍ଭ କରି ସୁଭାଷ ରେଭେନ୍ସା କଲେଜିଏଟ୍ ସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ। ସୁଭାଷ ଧୀରେ ବଡ଼ ମଣିଷ ହେବେ, ତାହା ତାଙ୍କ ଛାତ୍ରାବସ୍ଥାରୁ ସ୍ପଷ୍ଟ ବାରି ହେଉଥିଲା। ଛାତ୍ରାବସ୍ଥାରେ ବଙ୍ଗାଳୀ ସାହି ରାମକୃଷ୍ଣ କୁଟୀର ଅନ୍ତେବାସୀଙ୍କୁ ସହାୟତା କରିବା, ସ୍କୁଲରେ ଖୁଦିରାମ ବୋଷଙ୍କ ଶହୀଦ ଦିବସରେ ଉପବାସ କରିବା, ପୁରୀଘାଟ ରାହାସ ବିହାରୀ ମଠ, ଓଡ଼ିଆ ବଜାର ସଚ୍ଚିଦାନନ୍ଦ ମଠ ଆଦି ଧର୍ମାନୁଷ୍ଠାନ ସହିତ ସମ୍ପର୍କ ରଖିବା, ଯାଜପୁର ମହାମାରୀ ପୀଡ଼ିତଙ୍କ ସେବା କରିବା ଆଦି ଅନେକ ଘଟଣା ତାଙ୍କ ମହାନ ବ୍ୟକ୍ତିତ୍ୱର ଆଭାସ ଦେଉଥିଲା। ଖାଲି ସେତିକି, ପରବର୍ତ୍ତୀ କାଳରେ ଦେଶ ମାତୃକା ପାଇଁ ଆଇସିଏସ୍ ଭଳି ସମ୍ମାନଜନକ ଚାକିରି ଛାଡ଼ିବା ତାଙ୍କ ନିଃସର୍ତ୍ତ ଦେଶପ୍ରେମର ପ୍ରମାଣ ଦେଇଥିଲା। ଏଇଭଳି ମହାନାୟକଙ୍କୁ ତାଙ୍କ 125ତମ ଜୟନ୍ତୀରେ ଶତ ଶତ ପ୍ରଣାମ। କଟକ ଓଡ଼ିଆ ବଜାର ଜାନକୀନାଥ ଭବନରେ ନେତାଜୀଙ୍କ ପିଲାବେଳ କଟିଥିଲା। ସୁଭାଷ ବ୍ରିଟିଶ ସରକାରକୁ ନିଜ ଦାମ୍ଭିକତାରେ ଚମକାଇ ଦେଇଥିଲେ। ସୁଭାଷଙ୍କ କାଳଜୟୀ ଉଦ୍ଘୋଷଣା "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଆଜି ବି କୋଟି କୋଟି ଭାରତୀୟଙ୍କ ପ୍ରାଣରେ ଉଜ୍ଜୀବିତ ହୋଇ ରହିଛି। ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ଦେଶଭକ୍ତ ଓ ଜଣେ ଅବିସ୍ମରଣୀୟ ଯୋଦ୍ଧା ଭାବେ ନେତାଜୀ ଏ ଜାତିର ଚିରନମସ୍ୟ। ସରକାରୀ ସୂଚନା ଅନୁଯାୟୀ 18 ଅଗଷ୍ଟ 1945 ମସିହାର ବିମାନ ଦୁର୍ଘଟଣାରେ ସୁଭାଷ ଚନ୍ଦ୍ର ବୋଷଙ୍କର ମୃତ୍ୟୁ ହୋଇଥିଲା। କୁହାଯାଉଛି ଯେ ଯେଉଁ ବିମାନରେ ସୁଭାଷ ଚନ୍ଦ୍ର ବୋଷ ମଞ୍ଜୁରିଆ ଯାଉଥିଲେ, ସେହି ରାସ୍ତାରେ ନିଖୋଜ ହୋଇଯାଇଥିଲେ। ତାଙ୍କ ବିମାନର ନିଖୋଜ ହେବା, ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି କି ନାହିଁ, ଅନେକ ପ୍ରଶ୍ନ ମଧ୍ୟ ଉଠିଥିଲା। ସୁଭାଷ ଚନ୍ଦ୍ର ବୋଷଙ୍କ ମୃତ୍ୟୁ ଏକ ଦୁର୍ଘଟଣା କି ହତ୍ୟା, ତାହା ଆଜି ଯାଏଁ ଜଣାପଡ଼ିନାହିଁ। ନେତାଜୀଙ୍କ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେ ତାଙ୍କ ଟ୍ୱିଟର ପେଜ୍ରେ ଲେଖିଛନ୍ତି, ମହାନ ବୀର ସ୍ୱାଧୀନତା ସଂଗ୍ରାମୀ, ଭାରତ ମାତାର ସୁଯୋଗ୍ୟ ସନ୍ତାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜଣାଉଛି। ଦେଶ ପ୍ରତି ତାଙ୍କର ଅମାପ ସମର୍ପଣ ଭାବ, ଅନ୍ୟାନ୍ୟ ବିଚାରଧାରା, ଦୃଢ଼ ଆତ୍ମବିଶ୍ୱାସ ଓ ପରାକ୍ରମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ବ୍ୟୁରୋ ରିପୋର୍ଟ, ଟୁବାଣୀ ଟିଭି।